25 ବର୍ଷ ତଳର ମୃତ ବ୍ୟକ୍ତିଙ୍କ ପରିଚୟରେ ଜମି କିଣାବିକା। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଜମି କିଣାବିକାକୁ ନେଇ ମହାଦୁର୍ନୀତି। ମୃତ ବ୍ୟକ୍ତିଙ୍କ ପରିଚୟ ପତ୍ର ଦେଇ ବିକିଦେଲେ 4 ଏକର ଜମି। ସୂଚନା ମୁତାବକ, ସୋରଡ଼ା ବ୍ଲକ ପିପଲପଙ୍କାଠାରେ ଥିବା ଏକ ଜମି, ଯାହାର ମାଲିକ ମୋହନଚାନ୍ଦ ଗୌଡ଼, ଗୋବିନ୍ଦ ଗୌଡ଼, ରଘୁନାଥ ଗୌଡ଼, ସହଦେବ ଗୌଡ଼, ସୋମନାଥ ଗୌଡ଼, କାଶୀନାଥ ଗୌଡ଼ ଓ ବିଜୟ ଗୌଡ଼ଙ୍କ ନାମରେ ଅଛି। କିନ୍ତୁ ଉକ୍ତ ବ୍ୟକ୍ତିମାନେ ଆଜକୁ 25 ବର୍ଷ ତଳେ ମୃତ୍ୟୁବରଣ କରିସାରିଲେଣି। ଏହି ଜମି ଯାହାକି 4 ଏକର ହେବ, ତାଙ୍କ ନାତି ଓ ପୁଅମାନଙ୍କ ନାମରେ ହୋଇନାହିଁ। ଏହାର ସୁଯୋଗ ନେଇ ଭଗବାନପୁର ଗ୍ରାମର ଜିତୁ ମହାକୁଡ଼ କିଛି ବ୍ୟକ୍ତିଙ୍କୁ ପ୍ରବର୍ତ୍ତାଇ ସେମାନଙ୍କ ନାମରେ ମୃତ ବ୍ୟକ୍ତିଙ୍କ ଡୁପ୍ଲିକେଟ୍ ଆଧାର କାର୍ଡ ବନାଇ ସୋରଡ଼ା ସବ୍ ରେଜିଷ୍ଟ୍ରାର ଅଫିସ 19 ମାର୍ଚ୍ଚ 2026ରେ ଠିଆ କରାଇ ସେହି ଜମିଗୁଡ଼ିକୁ ନିଜ ନାମରେ କରାଇବା ସହ ପଟ୍ଟା ମଧ୍ୟ ପାଇଗଲେ। ହେଲେ ଜମିର ପ୍ରକୃତ ମାଲିକଙ୍କ ପୁଅ ଓ ନାତିମାନେ ପୂର୍ଣ୍ଣଚନ୍ଦ୍ର ଗୌଡ଼, ନୃସିଂହ ଗୌଡ଼, ଟିକିନା ଗୌଡ଼, ଗୋପୀ ଗୌଡ଼ ଏହି ବିଷୟରେ ଜାଣିବା ପରେ ସୋରଡ଼ା ସବ୍ ରେଜିଷ୍ଟ୍ରାର, ଥାନା ଓ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୋରଡ଼ା ପୋଲିସ ଜିତୁ ମହାକୁଡ଼ ଓ ଉଦୟ ଗୌଡ଼ଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା କରୁଛି। ହେଲେ ବର୍ତ୍ତମାନ ଅଭିଯୋଗକାରୀଙ୍କ କହିବା ଅନୁସାରେ ଏହାର ପ୍ରକୃତ ଓ ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ନିହାତି ଦେବା ଆବଶ୍ୟକ ରହିଛି, ଏହା ତାଙ୍କର ଦାବି।
ନୃସିଂହଚରଣ ଗୌଡ଼। ଆମର ଭଗବାନପୁର ମୌଜାର ପିପଳପଙ୍ଗା ଏରିଆରେ ଆମର ପୂର୍ବପୁରୁଷରୁ ଗୋଟେ 60 ଭରଣ୍ଡ, ସେଇଟାକୁ ସେଇ ଗାଁର କିଛି ଲୋକ ଆଉ ପ୍ରଶାସନର କିଛି ଲୋକ ମିଶିକି ଜାଲିଆତିରେ ଆମ ଗ୍ରାଣ୍ଡଫାଦରଙ୍କ ନାଁରେ ଥିବା ଜମିକୁ ଅନ୍ୟ ଲୋକ ପ୍ରଡ୍ୟୁସ୍ କରିକି ରେଜିଷ୍ଟର ଅଫିସରେ ତାଙ୍କ ନାଁରେ କରିନେଇଛନ୍ତି। ଲୋକମାନଙ୍କୁ ପ୍ରଡ୍ୟୁସ୍ କରିକି କରିଛନ୍ତି। ସେଇଟା କେମିତି କଲେ ସେ ସବ୍ ରେଜିଷ୍ଟ୍ରରଙ୍କୁ ଜଣା। ନାଁରେ କେମିତି କିଣା ବିକା ହେଲା, ସେଇଟା ଆଶ୍ଚର୍ଯ୍ୟର କଥା। ଦାବି କ'ଣ, ଯିଏ ଏସବୁ ଭୁଲ କରିଛି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଅଟୋମେଟିକ୍।
କେତେ ଜଣ?
5 ଜଣଙ୍କ ନାଁରେ ଥିଲା ସବୁ, ମାନେ 30-35 ବର୍ଷ ପୂର୍ବରୁ ମରିଯାଇଛନ୍ତି।
ଯୋଉମାନେ ମରିଛନ୍ତି?
ତାଙ୍କର ଲିଗାଲ ହେୟାର ସବୁ, ମାନେ ଆମେ ନାତି ପଣନାତି ସବୁ ଅଛୁ ଏବେ। ଏଥିରେ ପ୍ରାୟ ସବ୍ ରେଜିଷ୍ଟ୍ରର ମିଶେଇଲେ 8-10 ଜଣ ହେବେ, 10-12 ଜଣ ହେବେ। ଏଇଟା ମେନ୍ କଲପ୍ରିଟ୍ ହେଉଛି ଜିତୁ ମହାକୁଡ଼। ସିଏ ହିଁ ଆଧାର କାର୍ଡ଼, ହଁ, ସିଏ ହିଁ ସବୁ କରିଥିବ, ମାନେ କାଗଜପତ୍ର ଡକୁମେଣ୍ଟ ଯାହା ଫର୍ଜରୀ ସିଏ କରିଥିବ ତାର କମ୍ପ୍ୟୁଟର ମାଧ୍ୟମରେ।
ଚନ୍ଦ୍ର ଗୌଡ଼। କ'ଣ କହିଲେ, ଆମର ଜେଜେବାପା ନାଁରେ ଆଗରୁ ପିପଳପଙ୍କାରେ 60 ବଡ଼ ଜାଗା ଥିଲା। ସେଇ ଯାକ ଜିତୁ ମହାକୁଡ଼ ନାମକ ଜଣେ ବ୍ୟକ୍ତି, ସିଏ କ'ଣ କରୁଛନ୍ତି, ଆମର ଯେଉଁ ଜେଜେବାପା ମରିବାର 30 ବର୍ଷ ହେଲାଣି, ସେତେବେଳକୁ ଆଧାର କାର୍ଡ଼ ବି ତିଆରି ହେଇନଥିଲା। କିନ୍ତୁ ଏ ପିଲା କ'ଣ କରୁଛି, ସେମାନେ ଜୀବିତ ଅଛନ୍ତି କହିକି ଡୁପ୍ଲିକେଟ୍ ଜାଲିଆତି ଆଧାର କାର୍ଡ଼ ବନେଇକି ଆଉ ଅନ୍ୟ ଲୋକମାନଙ୍କୁ ଆଣିକି ଛିଡ଼ା କରିକି ସେମାନେ ବଞ୍ଚିଛନ୍ତି କହିକି 2 ନମ୍ବର କରିକି ସିଏ କରିଛନ୍ତି। ଆମର ଜମିକୁ ବିକ୍ରି କରିକି ତାଙ୍କ ନାଁରେ କରିଛନ୍ତି, ଜାଲିଆତି କରିକି ତାଙ୍କ ନାଁରେ କରିଛନ୍ତି। ମୋର ଜଣେ ସାଙ୍ଗ କାଲି ଫୋନ୍ କରିକି ମୋତେ କହିଲେ କି ଯେ ତମର ପିପଳପଙ୍କାର ଜାଗା ଯେଉଁ ଅଛି ବିକ୍ରି କରୁଛ କି? ତ ମୁଁ କହିଲି, ଆମର ତ ସବୁ ଜଏଣ୍ଟରେ ଅଛି, ସେଇଟା ଆମର ଏବେ ବିକ୍ରି ହେଇପାରିବନି, ଆମେ ବିକିବୁ କେତେବେଳେ ଆଉ ଏମିତି କହିଲି। ତାପରେ ମୁଁ ପିପଳପଙ୍କାର ଜାଗାଟା କେତିକି ଅଛି କ'ଣ ହୋଇକି ମୋ ଭାଇଙ୍କୁ ପଚାରିଲି, କାହିଁ ସେ ପଟ୍ଟାଟା ବାହାର କଲୁ ଦେଖିବା କହିବାରୁ ସିଏ ଯେତେବେଳେ ଚେକ୍ କଲା, ସେ ଜାଣିବାକୁ ପାଇଲା ଯେ ଆମର ପଟ୍ଟା ସେଇଠୁ ମିସିଂ ଅଛି। ତ ଭାଇ ଆସିଲେ, ଭାଇ ଦାଦାଙ୍କୁ କହିକି ଆସିଲେ ସବ୍ ରେଜିଷ୍ଟ୍ର ଅଫିସକୁ, ପଚାରିଲେ ଯେ ଆମ ମାନେ ଜାଣିବାକୁ ଚେଷ୍ଟା କଲେ ଆମ ପଟ୍ଟା କାହିଁ ମିସିଂ ଅଛି। ତ ଦେଖିଲା ବେଳକୁ ଆମର ନାହିଁ, ଅନ୍ୟ ଜଣଙ୍କ ନାଁରେ ହେଇଛି, ଯାହାକି ଜିତୁ ମାଙ୍ଗୁଡ଼ ନାଁରେ ହେଇଛି। ତାର ସବୁ ରିପୋର୍ଟ ବାହାର କରିକି ଦେଖିଲା ବେଳକୁ ଆଇରେ ସଂଶ୍ଳିଷ୍ଟ ଅଛି ଜିତୁ ମାଙ୍ଗୁଡ଼। ସବୁ ଏ କାମର କାର୍ଯ୍ୟକଳାପ ଯେତିକି ସବୁ କରିଛି, ସବୁ ଜିତୁ ମାଙ୍ଗୁଡ଼ ହିଁ କରିଛି। ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆଉ ଜିତୁ ଆଉ RI ବି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯିଏକି ତାର ନକ୍ସା ପ୍ରସ୍ତୁତ କରିକି ଜିତୁ ମାଙ୍ଗୁଡ଼କୁ ଦେଇଛନ୍ତି। ତ ସେଥିପାଇଁ ଏଇଟାର ସବୁ ତର୍ଜମା କରିକି ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ ଆଉ ଆମର ଜମି ଆମକୁ ରିଟର୍ଣ୍ଣ କରାଯାଉ।
ସ୍କାନିଂରେ ଫର୍ଜରୀ।
କାଲି ଆସିଥିଲୁ, ସବ୍ ରେଜିଷ୍ଟ୍ର ଅଫିସରେ ଜଣେଇଛୁ, ଲିଖିତ ଭାବରେ ଦିଆହେଇଛି। ତାପରେ ତହସିଲ ଅଫିସରେ ଦିଆହେଇଛି ଲିଖିତ ଭାବରେ, ତାପରେ ଆଜି ଥାନାରେ ଦିଆହେଇଛି, ଲିଖିତ ଭାବରେ ଦିଆହେଇଛି।